ଆମେ ଏଠି ରେଡ଼ି ହେଇକି ବାହାରି ପଡ଼ିଲୁଣୁ ଯିବା ପାଇଁ ଟିକେ ବୁଲିବାକୁ। ଭାଇ ଭଉଣୀ ବହୁତ ଦିନ ପରେ ଦେଖା ହେଲୁ, ଚାଲିଛୁ ଆଉ ବୁଲିବାକୁ ଯିବୁ, ବାହାରିଲୁ। ଆଉ କୁଆଡ଼େ ଯିବୁ ବୁଲିବାକୁ ତ ରହିଥାଅ, ଯିବୁ ଆଉ। ସେ ତାକୁ ନେଇକି ପଳେଇଲା ମୁନା ରୋଡକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ସ୍ୱାଗତ କରୁଛି ମୋର ନୂଆ ଶ୍ରଦ୍ଧା ବ୍ଲଗ୍ରେ। ତ ଆଜି ଆମେ ଭାଇ ଭଉଣୀ ପୁଣି ଏକାଠି ହେଇକି ବାହାରି ପଡ଼ୁଛୁ ଯିବା ପାଇଁ କିଛି ଜାଗା ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ ବୁଲିବା ପାଇଁ ଜାଣିବାର ଅଛି ଯଦି ଆମ ଭିଡ଼ିଓରେ ରୁହନ୍ତୁ, ତ ଦେଖନ୍ତୁ ଲାଷ୍ଟ ଯାଏ ଆମେ କୁଆଡ଼େ ଯାଉଛୁ। ଆଉ ଆମେ ଯାହା ବି ଦେଖିବୁ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ। ତ ଚାଲ ଯିବା ଆଉ ବୁଲିବାକୁ। ଆଉ ଏବେ ରୋଲିର ରୁବିର, ସରି, ରୋଲି ମୁନା, ହଁ, ରୋଲି ମୁନା ଗଲେଣି ଭାରି ରୋଲିକି ଛାଡ଼ିବା ପାଇଁ ଅଧା ଆଡ଼କୁ। ମୋର ଆଉ ଗୋଟେ ଭାଇଟା ବାଟରେ ଅଛି। ତ ଏବେ ଆମେ ରୁବିର ମୋର ବାହାରୁଛୁ, ବାହାରି ସାରିଲା ପରେ ସେଇଟା ଆସିବ, ତାକୁ ଛାଡ଼ି ଦେଇକି ବାଟରେ ତ ଆମେ ଏଠୁ ଯିବୁ। ଆଉ ତ ଚାଲୁଛି, ଆଉଛନ୍ତି ପଛରେ। ଆଉ ତ ଚାଲୁ, ଏଇନା ଟାଇମ୍ କେତେ ହେଇଛି? ଏବେ 5ଟା 19 ହେଇଛି, ବାହାରିଲୁ। ଦେଖିବା କେତେଟାରେ ପହଞ୍ଚୁଛୁ ଆମେ, ଆଉ ଜଣା ନାହିଁ। ଆଉ 5ଟା 19 ହେଇଗଲା। ତ ଆମ ଗାଁରେ ଇଏରେ
ଘୁଙ୍ଘଟ ତ ଉଠାଅ, ଘୁଙ୍ଘଟ ତ ଉଠାଅ।
ଆମ ଗଣରେ ଆସିକି ସୁପରଷ୍ଟାର ତାର କ'ଣ ତାଙ୍କ ନାଁ ଯୋଉ ଆଣ୍ଟ ମ୍ୟାନ୍, ବ୍ଲାକ୍ ପ୍ୟାନ୍ଥର।
କାଟ, କାଟ, ଜମା ନାହିଁ। ମୋ ଆଡ଼େ ବୁଲା, ମୋ ଆଡ଼େ ବୁଲା। ହଁ, ମୁଁ ହେଲି ବ୍ଲାକ୍ ପ୍ୟାନ୍ଥର। ହଁ, ତାପରେ?
ଇଏ ହେଲା ବ୍ଲାକ୍ ପ୍ୟାନ୍ଥର, ଇଏ ହେଲା ହଁ, ତ ଆସିକି ପହଞ୍ଚି ଯାଇଛନ୍ତି।
ହ୍ୱାଇଟ୍ ପ୍ୟାନ୍ଥର।
ଆମେ ହେଲୁ ନାଲିଆ ପିମ୍ପୁଡ଼ି, ଆମେ ହେଲୁ ଆଣ୍ଟ ମ୍ୟାନ୍। ଆଉ ଏଠି ବି ସେ ଗୋଟେ ଅଛି ଆଣ୍ଟ ମ୍ୟାନ୍। ଆଉ ତିନିଟା ଆଣ୍ଟ ମ୍ୟାନ୍କୁ ଇଏ ସବୁ ହଁ, ଇଏ ଧୂଳିଆ ଜନ୍ଦା।
ଧୂଳିଆ ଜନ୍ଦାଟା।
ଭୂତ ହେଇଯାଉଛି ତ ଫୋନରେ କଣ ଭୂତ ହେଇଯାଉଛି।
ତ ହଉ, ଏବେ ଆଉ ଟିକେ ପରେ ବାହାରି ପଡ଼ିବ। ଆଉ ଏଇଟା ଟିକେ ବ୍ରେକ୍ ନେଇଛୁ, ଆଉ ବହୁତ ବାଟ ଚାଲିକି ଆଇଲୁ।
ଓ।
ତ ଯିବୁ ଆଉ।
ପାଣି ଫାଣି ଟିକେ, ଚାହା ଫା ଟିକେ।
ଆମେ ହଜିଗଲୁ, ମୁନା ଆମକୁ କୁଆଡ଼େ ଛାଡ଼ିକି ପଳେଇଛି। ଆମେ ରୋଲି ରୁବି ମୁଁ ହଜିଗଲୁ।
ସେମାନେ ଆମେ ହଜିଲୁ, ସେମାନେ ହଜିଗଲେ।
ସରି, ସେମାନେ ହଜିଗଲେ, ଆମେ
कैसा लगा मेरा मजाक?
ଦୋକାନ ସେଇଠିକିନା ଠିଆ ହେଇଛୁ। ସେ କୁଆଡ଼େ ଯାଇଛନ୍ତି ରାଜା ତାର ଏପର୍ଯ୍ୟନ୍ତ ଆମେ ପାଉନୁ। କଲ୍ କଲେ ବି କଲ୍ ଲାଗୁନି ଏଠି। ଆସନ୍ତୁ କେତେବେଳକୁ ପାଇବୁ କି ନାହିଁ ଥାଉ ନାହିଁ। ଆମେ ଗୋଟେ ରାଉଣ୍ଡ ମାରିଲୁ, ମୁନାକୁ ପାଉନୁ। ଆଉ କିଣାକିଣି କ'ଣ କରିବୁ, ବୁଲିବୁ କ'ଣ, ମନ ଖରାପ ହେଇଗଲାଣି। କୁଆଡ଼େ ରାଜା ତାର ଯାଇଛନ୍ତି ମୋ ଝିଅ ବି। ରୋଲି, କ'ଣ ଖାଉଛୁ?
ଅପେକ୍ଷା କରିଛନ୍ତି।
ଖୁସି ନା ଦୁଃଖ? ମୁନା ମୁଁ ହଜିଯାଇଛି।
ମିଶ୍ର ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଅପେକ୍ଷା କରିଛନ୍ତି।
କୁଆଡ଼େ ଗଲା ମୁନା?
ମାରାଣ୍ଡି, ଆପଣଙ୍କ ସାଙ୍ଗ ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଅପେକ୍ଷା କରିଛନ୍ତି।
କୋଉଠି ମୁନା ପାଉନି। ରୁବିର ମୋର ଖାଉଛୁ ଆଉ।
ଲକ୍ଷ୍ମୀପ୍ରିୟ ଶ୍ରୀ ସ୍ୱାଇଁ, ଆପଣଙ୍କ ସାଙ୍ଗ ରାଜଶ୍ରୀ ଶତପଥୀ ପୋଲିସ ସହାୟତା କେନ୍ଦ୍ର 7 ନିକଟ ଅପେକ୍ଷା କରିଛନ୍ତି। ରାଜେଶ ମଲ୍ଲିକ, ଆପଣଙ୍କର ସମ୍ପର୍କୀୟ
କୁଆଡ଼େ ଗଲା ମୁନା?
ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଅପେକ୍ଷା କରିଛନ୍ତି। ମାମୁନି ସ୍ୱାଇଁ, ତୁମର ଯଦି ମାମୁନି ସ୍ୱାଇଁ ଯଦି ଶୁଣିପାରୁଛ।
ମୁନା କ'ଣଟେ? କ'ଣ କିଣିବୁ କହୁନୁ? ହଁ, ଚାଲ ଯିବା ଗାଡ଼ି ପାଖକୁ, ବହୁତ ଟାଇମ୍ ହେଇଗଲାଣି, 10ଟା। ଏପଟେ ଡ୍ରେସ୍ ଦୋକାନ। ଚାଲ। ମାନେ ମୋର କିଣିବାର କିଛି ନାହିଁ, ଏଇ ଦୁଇଟା ଖାଲି କିଣି କିଣିକା ଦିନ ଗଲାଣି। ତୋତେ ମନା କଲି କ'ଣ ଭଲ ଲାଗୁଛି ଦେଖିଲ, ଘରେ ଗଦା ହେଇଛି ଆହୁରି ନେବା ପାଇଁ ବାଧ୍ୟ। ମୁନାଗିରି ଗଲେଣି ଏଠି ଗାଡ଼ି ପାଖକୁ, ଆମେ ଯିବୁ ଏଇନା। ଆଉ ଚାଲିଲୁ, ଆମର ସଇଲା, ଲାଷ୍ଟକୁ ଆଇସ୍କ୍ରିମ୍ କିଣିଲୁ, ଯାଉଛୁ। ଆଉ ଯେତିକି ଭଲ ଲାଗିଲା ସେତିକି ମନଟା ଅପସେଟ୍ ଲାଗିଲା। କରାଉନି ପିଲାଟା ଡର ଗୟା। ଚଲୋ, ତ ଯାଉଛୁ ବାପୁଜୀ ଆମର। ତ ଏଠି ଆମ ରୋଲି ଆଇସ୍କ୍ରିମ୍ ଖାଇ ଖାଇକା ଚାଲିଛି। ଯାହା ତ ଖାଇଲୁ ଖାଇଲୁ, ଯାହା ତ କିଣିଲୁ କିଣିଲୁ, ସବୁ ଲୋକ ଫେରିଲେ। ରାତି 10ଟା ପରେ ହେଇଗଲା, ଯାତ୍ରା ବନ୍ଦ ହେଇଯିବ। ଚାଲିଛି। ଆଉ ଆଜି ମୁନା ହଜିଗଲା, ରାଜା ହଜିଗଲା, ଆମେ ଅଲଗା ଅଲଗା ହେଇଗଲୁ ତିନି ଜଣ। ତ ସେ ତିନି ଜଣ ଅଲଗା ହେବା ପରେ ଯାହା ବୁଲା ହେଇଥିବ, ଯେଉଁ ଟେନସନ୍ ବୁଲା ହେଇଥିବ, ଛାଡ଼ ଆଉ କହିଲେ କ'ଣ। ଯାହା ଯେମିତି ସାରିକି, ଯେମିତି ବୁଲାବୁଲି ସାରିକି ଏବେ ଫୋନ୍ କଥା, ନେଟୱାର୍କ ବି ନାହିଁ ଆ ଭିତରେ। ଯେଉଁ କଲ୍ କରି ପଚାରିଦେବା ପାଇଁ କେଉଁଠି ଅଛନ୍ତି କି ସିଏ କ'ଣ ନାହିଁ, କଲ୍ କରିପାରିଲୁ। ଲାଷ୍ଟ ସେମିତି ଶୁଖିଲାରେ ବୁଲିଲୁ, ଯାହା ଖାଇଲା କଥା ତିନି ଜଣ ମିଶିକି ଖାଇଲୁ, କିଣାକିଣି କଲୁ। ବାହାରକୁ ଆସିଲା ପରେ ଯାଇକି ନେଟୱାର୍କ ଟିକେ ଆସିଲା। ମୁନାକୁ କଲ୍ କଲି, ସିଏ କହିଲା ତୁ ଆସେ, ଆମେ ଗାଡ଼ି ଷ୍ଟାଣ୍ଡ ପାଖରେ ଅଛୁ, ତୁ ଅଧାବାଟ ଆସିଲେ ଆମକୁ କଲ୍ କରିକି ଆମେ ଯାଇକି ନେଇ ଆସିବୁ ତିନି ଜଣଙ୍କୁ। ଆଉ ତ ଏବେ ଆମେ ଚାଲି ଯାଉଛୁ। ରୁବି ପଛରେ ଆସ୍ତେ ଆସ୍ତେ ଆଇସ୍କ୍ରିମ୍ ଖାଇକି ଆସୁଛି।
ଫୋନ୍ ପେ ତ ଜମା ନବନି।
ହଁ।
କ୍ୟାସ୍ ନେଇକି ଆସିବ, ନହେଲେ ଫୋନ୍ ପେ କିଛି ହଉନି।
ହଁ, ଫୋନ୍ ପେ ଏଠି ଚାଲୁନି, ମାନେ ନେଟ୍ ହିଁ ନାହିଁ ତ ଫୋନ୍ ପେ କ'ଣ ଚାଲିବ? ତ ଏବେ ଯାଉଛୁ, ଯାହା ଆସିଲୁ ଭଲ କିଣାକିଣି କରିବାକୁ। ଆଉ ନେକ୍ସଟ ଟାଇମ୍ not ଆସିଂ। ଯାଉଛୁ, ମୁନା ଦେଖାହେଲେ ଆସିବୁ। ଆଉ ମୁନା ମିଳିଗଲା। ମୁନାକୁ ଆମେ ବାଲିଯାତ୍ରା ପଡ଼ିଆରେ ଖୋଜି ଖୋଜି କେତେ କଷ୍ଟରେ।
ନାଇଁ, ମୁଁ ଆକ୍ଚୁଆଲି ଦେଇକିନା ସହିତ ଆସିଥିଲି ଯେ ମଝିରେ ଟିକେ ପଳେଇଲି ଆଉ।
ମୁନା ଛାଡ଼ି ଦେଇକି ପଳେଇଲା, ଟିକେ ମସ୍ତାନି ବାହାରିଲା।
ଆଉ ଚଳିବ ଚଳିବ, ଫାଇନାଲି ଆମେ ଦେଖା ହେଇଗଲୁ। ଆଉ ମେଳାରେ ହଜି ଯାଇଥିଲୁ, ମେଳାରେ ହିଁ ମିଳିଗଲୁ, ସେଇଆ ଆଉ ନିଅ।
ସତ କଥା କହ ମୁନା।
ହଁ, କହ, କ'ଣ କହୁଛୁ କହ।
ତୁ ଆଜି ମୁଁ ଛାଡ଼ିକି ଗଲି ନା ଜାଣିଶୁଣିକି?
ଆରେ ନା, ମୁଁ ତମକୁ ଦେଖିଲି, ସେ ଯୋଉ ବୁଲୁ ନଥିଲା ଯୋଉ ଚକ୍ରିଟା, ସେଇଠି ମୁଁ ଦେଖୁଛି ତମକୁ, ତାପରେ ଆକୁ ଦେଖି ତମକୁ ଅନାଇଲି, ତମେ ଆଉ ନାହଁ। ମିଛ କହୁନି।
ଆମେ ସେଇଠି ଥିଲୁ, ସେଇଠି।
ମୁଁ କେତେ ଉତ୍ତରମୁଖୀ କି ଡାକିଛି ମୁନାକୁ ପାଇବା ପାଇଁ।
ଏ ଭଗବାନ, ଆରେ ୟାର, ସିଏ ଆଉ ସେ ଯୁଗ ଅଛି ଯୋଉ ଯୁଗରେ ମୋବାଇଲ ଅଛି, 5G ଅଛି, ସେ ଯୁଗରେ ନେଟୱାର୍କ ନାହିଁ।
5G ଥାଇକି ବି ନେଟୱାର୍କ ନାହିଁ।
ଆରେ ଯୁଆଡ଼େ ଯାଅ, ତମେ ଗାଡ଼ି ପାଖକୁ ତ ଆସିବ ନା।
ହଁ, ହେଲେ ବି ଗୋଟେ ମିଶିକି ଗୋଟେ ବୁଲିବା ଖାଇବା ଥାନ୍ତା, ଟେନସନ୍ ଥାନ୍ତା।
ମିଶିକି ମିଶିକି ବୁଲୁଥିଲେ, 3 ବର୍ଷ ହେଲାଣି ବୁଲୁଛେ। ଏଇଥର ବି ନା, ଏଇଥର ବି ମିଶିକି ବୁଲା ହେଇଛି।
ଆଜି ତ ଏମିତି ଆଉ।
ଏଥର ଭଲ ଲାଗିଲାନି ଏତେ ବୁଲା ହେଲା ଖାଇନୁ ଆମେ।
ଫାଇନାଲି ହଜିଯାଇଥିଲା ରାଜା। ରାଜା, ଟିକେ ମୁହଁଟା ଦେଖା, ଲୋକ ଦେଖନ୍ତୁ କୋଉ ରାଜା ହଜିଥିଲା। କାଳେ ପଛରେ କମେଣ୍ଟ ଆମେ ଭିଡ଼ିଓଟାକୁ ଦେଖିଥିଲୁ, ଆମ ପାଖରେ ଠିଆ ହେଇଥିଲା। ମିଳିଗଲା, ମିଳିଗଲା ମୂଷା। ମୁନାର ରାଜାର ଦି ଜଣ ଯାକ ହଜିଥିଲେ। ଫାଇନାଲି।
ଆମେ ଜାଣି ଜାଣି ହଜିଲୁ ବା, ଆମର ଟିକେ ମନ ହେଲା ହଜିବାକୁ।
ରାଜା, ଟିକେ ଦେଖା ମୁଖ।
ଆରେ ରାଜା, ସେ ଗୀତଟା ବୋଲିଲା ତ।
ରାଜାର ମନ ଦୁଃଖ, କାହିଁକି ନା ନେଟ୍ ଚାଲିଲାନି, ଉପାସରେ ଫେରିଛି।
ୱାଓ।
ହେଇଛି, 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 ରାଜାର ହେଇଛି, ହେଇଛି। କାଇଁ ଏତେ ମୁହଁ କାଇଁ ଲୁଚଉଛୁ କିରେ? ହାଇ କରିଦେ, ହାଇ କରିଦେ।
ଏଇ ହେଲା ମୋ ସାନ ଭାଇ ରାଜା, ଏ ଦେଖିଦେ।
ଆରେ ଅନା ଟିକେ, ଏ ଭାଇ ଗହନା ଭଳିଆ କଣ? ଭାଇ, ଭାଇ, ଆରେ ଗହନା ଭଳିଆ କଣ ହଉଛି?
ସେଠି ହେଲମେଟ ପକେଇଦେଲା, ଏଠି ଏମିତି ହଉଛି।
ଭାଇ, ରାଜା।
ରାଜା ଚାହୁଁନାହିଁ ଯେ ମୁଁ ଭାଇରାଲ ହୁଏ, ସେ ନିଜେ ଭାଇରାଲ ହେଇଛି, ସେଥିପାଇଁ ରାଜା ମୁହଁଟା ଦେଖ।
ଏ ତାର ଆଇଡିଟା ମେନସନ୍, ତା ଫଟୋ ପକେଇଦବୁ ଗୋଟେ ଫୁଲ ମାଳ।
ରୋଲି, ସେଟା କାନରେ ପିନ୍ଧୁ।
ଏବେ ଆମେ ବାହାରି ପଡ଼ିଲୁ। ଏଇଟା ମୁଁ ଆଣିଥିଲି କିଣିକି ବାଲିଯାତ୍ରାରୁ, ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିଥିବା ଲଗେଇଦେଲି। ରୁବି, ତମ ମୁହଁଟା ଦେଖ, ତୁ କିଣିକି ଆଣିଥିଲୁ? ନାଇଁ, ସେ ଆଣିନାହିଁ। ତ ଏଇଟା ମୁଁ ଲଗେଇଥିଲି, ଭଲ ଲାଗୁଛି।
ପାୱାର ବ୍ୟାଙ୍କଟା କୋଉଥିରେ?
ଆଉ ରୁବି ଦେଇ ବ୍ୟାଗରେ ଆଉ ରୋଲିର ଟିକେ ଦେଖିଦିଅ ପ୍ଲିଜ୍। ଆଉ ଟିକେ କଲୁ, ଆଉ ଟିକେ କଲୁ। ଏଇଟା ନେଇକି ଆସିଛି ଆଉ ଏଥର ବାହାରି ପଡ଼ିଲୁ ଆଉ 10ଟା ପରେ ହେଇଗଲାଣି। ଚାଲୁ ଯିବୁ ଏବେ, ବାହାରିବୁ, ଦେଖାଯାଉ। ବହୁତ କିଛି ଜିନିଷ କିଣିଲୁ, କିନ୍ତୁ ଦେଖିବନି ଆଜିରେ ଏଇଟା କ'ଣ ଅଛି। ଏଇଟା ଫୋନ୍ କଭର୍ କିଣିଲି, ଘର ପାଇଁ ବହୁତ ଜିନିଷ କିଣିଲି, ଆଉ ଅଧା କିଣି ପାରିଲି ନାହିଁ। ଯିବା ଏବେ ଆଉ ନେକ୍ସଟ ଟାଇମ୍ ଆସିବନି। ଆର ବର୍ଷ ଆସିବୁ, ଆର ବର୍ଷ ଆସିବୁ। ଉପର ମୁଁ ଜାଣିଛି, ମୁଁ ଆସିବି ନାହିଁ।
ଆରେ ଏତେ ମୋ ପାୱାର ବ୍ୟାଙ୍କଟା ଦିଅ।
11ଟା ବାଜିଗଲା ଫେରିଲା ବେଳକୁ। ଫେରିନୁ ତ, ଅଧା ବାଟରେ ହେଇଛୁ, 11ଟା ହେଇଗଲାଣି ଆଉ। ବାବାରେ।
6ରୁ 6, 6ଟାରୁ 12ଟା, 6।
ହଁ, 6ଟାରୁ 12ଟା, 6 ଘଣ୍ଟା। 6 ଘଣ୍ଟାରୁ 2 ଘଣ୍ଟା ଲସ୍ରେ ଗଲା, ଆଉ ଯାହା ବାକି ଅଧଘଣ୍ଟା କି 40 ମିନିଟ୍, ସେତକ ଟିକେ କାମରେ ଲଗେଇକି ଫେରି ଆସିଲୁ ଘରକୁ। ଏମିତି ଆଉ ହୁଏ, ଏମିତି ହୁଏ, ବେଳେ ବେଳେ ହୁଏ, ହେଲେ ଆମ ସହିତ ସବୁବେଳେ ହୁଏ। ଆଉ ହେଲେ ଟିକେ ଅପେକ୍ଷା ଅଛି, ରୁବି ଘର ଗାଡ଼ି ପଛରେ ଅଛି, ଆମେ ଆସିଲେ ମିଶିକି ଯିବୁ। କ'ଣ କରିବା, ଶୀତ ଦିନ, ଗାଡ଼ି ସ୍ପିଡ଼ି ଗଲେ ଶୀତ ଲାଗୁଛି, ଗାଡ଼ି ସ୍ଲୋ ଗଲେ ବି ଶୀତ ଲାଗୁଛି, ଦେଖି ଚାହିଁକି ଯିବାକୁ ପଡ଼ୁଛି ଆଉ। ତ ଏବେ ଆସି ଘରେ ପହଞ୍ଚିଗଲୁ। ଟାଇମ୍ କେତେ ରୁବି? ଟାଇମ୍ ଦେଖିଲୁ, ଟାଇମ୍ କେତେଟା? ଟାଇମ୍ ଏବେ 11:30 ହେଇଗଲାଣି। ତ 11:30 ହେଇଗଲା, ଘରେ ପହଞ୍ଚିବାକୁ। ଏଇଟା ସେ ଚଷମାର ଚିତ୍ର ଭର୍ତ୍ତି କରିଦେ। ତ ଏବେ ଏଇଠି ସବୁ ସାମାନ ଧରିକି ଚାଲ। ବୋଉ, ଆସିଗଲୁ ଆମେ।